ଭାରତ ଓ ଚୀନ ଭିତରେ ପୁଣି ଥରେ ସିଧାସଳଖ ଉଡ଼ାଣ ଆରମ୍ଭ ହେବାକୁ ଯାଉଛି। ଏୟାର ଇଣ୍ଡିଆ ଏନେଇ ସୂଚନା ଦେଇ କହିଛି ଯେ ଆବଶ୍ୟକୀୟ ନିୟମ ପାଳନ ଓ ମଞ୍ଜୁରୀ ମିଳିବା ପରେ ଫେବୃଆରୀ 1 ତାରିଖ 2026ରୁ ଏହି ଉଡ଼ାଣ ଆରମ୍ଭ ହେବ। ଏୟାର ଇଣ୍ଡିଆର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ କ୍ୟାମ୍ବେଲ ୱିଲସନ କହିଛନ୍ତି, ଏହା ଆରମ୍ଭ କେବଳ ଏକ ରୁଟ୍ ଲଞ୍ଚ ନୁହେଁ, ବରଂ ଦୁଇ ଦେଶର ପ୍ରାଚୀନ ସଭ୍ୟତା ଓ ଆଧୁନିକ ଆର୍ଥିକ ଶକ୍ତି ଭିତରେ ଏକ ବ୍ରିଜ୍ ବୋଲି ଘୋଷଣା କରାଯାଇଛି। ଏୟାର ଇଣ୍ଡିଆ ପକ୍ଷରୁ ଜାରି ବୟାନ ଅନୁସାରେ ଦିଲ୍ଲୀ ଓ ସାଂଘାଇ ଭିତରେ ଏୟାର ଇଣ୍ଡିଆ ସପ୍ତାହକରେ ଚାରୋଟି ଫ୍ଲାଇଟ୍ର ଯୋଜନା ତିଆରି କରୁଛି। ଏହି ଉଡ଼ାଣ ପାଇଁ ବୋଇଂ 7878ର ଉପଯୋଗ କରାଯିବ। ଏହି ବିଜନେସ୍ କ୍ଲାସ୍ର 19 ଫ୍ଲାଟ୍ ବେଡ୍ ସିଟ୍ ଓ ଇକୋନୋମି କ୍ଲାସ୍ର 238 ସିଟ୍ ରହିବ। ଏୟାର ଇଣ୍ଡିଆର କାର୍ଯ୍ୟକାରୀ ନିର୍ଦ୍ଦେଶକ କହିଛନ୍ତି, ଦିଲ୍ଲୀ ଓ ସାଂଘାଇ ଭିତରେ ପୁଣି ଥରେ ବିମାନ ସେବା ଆରମ୍ଭ ହେବ। କେବଳ ଏକ ରୁଟ୍ ଲଞ୍ଚ ନୁହେଁ, ଏହା ଦୁଇ ପ୍ରାଚୀନ ସଭ୍ୟତା ଓ ଆର୍ଥିକ ଆଧୁନିକ ଶକ୍ତି ଭିତରେ ଏକ ବ୍ରିଜ୍ ହେବ। ଆମେ ଖୁସି ଯେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏୟାର କରିଡର ପୁଣି ଥରେ ଯୋଡ଼ାଯାଉଛି। ଏହାଦ୍ୱାରା ଯାତ୍ରୀ, ବାଣିଜ୍ୟ, ଶିକ୍ଷା, ସଂସ୍କୃତି ଓ ଅନ୍ୟାନ୍ୟ କ୍ଷେତ୍ରରେ ସୁଯୋଗ ବଢ଼ିବ। 2020 ପରେ ଭାରତ ଓ ଚୀନ ଭିତରେ ସିଧାସଳଖ ଉଡ଼ାଣ ବନ୍ଦ କରିଦିଆଯାଇଥିଲା। ଏହାପରେ ନିକଟରେ ଯେତେବେଳେ ଦୁଇ ଦେଶ ଭିତରେ ସମ୍ପର୍କ ସୁଧୁରୁଛି, ପୁଣି ଥରେ ବିମାନ ଯାତ୍ରା ଆରମ୍ଭ କରିବା ନେଇ ସହମତି ପ୍ରକାଶ ପାଇଛି। ଏୟାର ଇଣ୍ଡିଆ ପ୍ରଥମେ 2000 ମସିହାରେ ଚୀନକୁ ନନ୍ଷ୍ଟପ୍ ଉଡ଼ାଣ ଆରମ୍ଭ କରିଥିଲା। ଦିଲ୍ଲୀରୁ ସିଧା ସାଂଘାଇ ପାଇଁ A1352 number flight ଆରମ୍ଭ ହେବ। ଏହି ବିମାନ ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଓ ରବିବାର ଉଡ଼ାଣ ଭରିବ। Bureau report, Live Life Odia.